ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ_ପ୍ଲସକୁ ସ୍ୱାଗତ। ମୁଁ ପ୍ରେମଦା। ଖବର ଆରମ୍ଭ କରିବା ବର୍ତ୍ତମାନ ସେଇ ବଡ଼ ଖବରରୁ, ଯେଉଁ ଖବର ଦିନ ତମାମ ଆଜି ଦେଖିବାକୁ ମିଳିଛି। ଗିରଫ ହୋଇଛନ୍ତି ଚାମେଲୀ ଓଝା। ସରପଞ୍ଚ ଚାମେଲୀ ଓଝାଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଶେଷରେ ମେଡିକାଲ ବେଡ୍ରୁ ଚାମେଲିକୁ ଟେକି ନେଇଛି ପୋଲିସ। ତେବେ କୁଆଡ଼େ ନେଇଛି ଏପର୍ଯ୍ୟନ୍ତ ଯଦିଓ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ସରପଞ୍ଚ ଚାମେଲୀ ଓଝା ଯେତେବେଳେ ଅସୁସ୍ଥ ରହିଥିଲେ, ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ବେଡ୍ରୁ ଉଠାଇ ନେଇଛି ପୋଲିସ ଏବଂ ଗିରଫରେ କୁହାଯାଉଛି କୋର୍ଟକୁ ମଧ୍ୟ ଫରୱାର୍ଡ କରାଯିବ। ତେବେ ଚାମେଲୀ ଓଝା ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଏବେ କୋର୍ଟକୁ ନିଆଯିବା ଖବର ବି ସାମ୍ନାକୁ ଆସୁଛି। ଯେଉଁ ଜବରଦସ୍ତ ଗିରଫ କରି ମାନବିକତା ହରାଇଛି ମହାକାଳପଡ଼ା ପୋଲିସ। ସେପଟେ 2 ଦିନ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପରେ ଗତକାଲି ରାତିରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲୀ ଓଝାଙ୍କୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ହେଉଛି। ସରପଞ୍ଚ ଚାମେଲୀ ଓଝାଙ୍କୁ ନେଇ ରାଜନୀତି ବି ଜୋର ଧରିଲାଣି। ସ୍ଥାନୀୟ ପ୍ରଶାସନିକ ବିଫଳତାକୁ ନିଜ ସୋସିଆଲ ମିଡିଆରେ ପ୍ରଚାର କରୁଥିବା ଚାମେଲିଙ୍କୁ ପୋଲିସ ଉଠାଇ ନେଇ ନାନା ନିର୍ଯାତନା ଦେଇଥିବା ଅଭିଯୋଗ ପରେ ସରକାର ଏବେ ହରଡ଼ଘଣାରେ। ବ୍ଲକ ପରିସରରୁ ଚାମେଲୀ ଓ ତାଙ୍କ ଭାଇକୁ ଗୁରୁବାର ଉଠାଇ ନେଇ ଅକଥନୀୟ ନିର୍ଯାତନା ଦେଇ ଚାମେଲିଙ୍କୁ ସିଧା ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ତେବେ ଚାମେଲିଙ୍କ ପ୍ରତି ଅନ୍ୟାୟ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ବି ଶୁକ୍ରବାର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲା। ଏହା ସହିତ ସମସ୍ତ ସରପଞ୍ଚ ସଂଘ ବି ଯେତେବେଳେ ଜିଲ୍ଲାର ଅନେକ ସରପଞ୍ଚ ସଂଘ ଏକଜୁଟ ହୋଇଥିଲେ, ସେମାନେ ମଧ୍ୟ ଘେରାଉ କରିଥିଲେ। କିନ୍ତୁ ଯେତେବେଳେ ଚାମେଲୀ ଓଝାଙ୍କୁ ମେଡିକାଲ ବେଡ୍ରୁ ପୋଲିସ କିଭଳି ଭାବରେ ଉଠାଇ ନେଇଛି ବା ମହାକାଳପଡ଼ା ପୋଲିସ ଯେତେବେଳେ ଉଠାଇ ନେଇଛି, ଗିରଫ କରିଥିବା କୁହାଯାଉଛି, କିନ୍ତୁ କୋଉଠି ରଖିଛି ବା ଥାନାକୁ ନେଇଛି ନା ନାହିଁ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେଥିପାଇଁ କି ଗୋଟେ ପଟେ ଚାମେଲୀ ଓଝା ଅସୁସ୍ଥ ରହିଥିଲେ, ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲୀ ଓଝା, ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମେଡିକାଲ ବେଡ୍ରୁ ଚିଠି ଲେଖିଥିଲେ। ଏବଂ ଏମିତି ହଠାତ୍ କ'ଣ ହେଲା, ଚାମେଲୀ ଓଝାଙ୍କୁ ଯେତେବେଳେ ଗିରଫ କରାଯାଇଛି, ମେଡିକାଲ ବେଡ୍ରୁ ପୋଲିସ ଉଠାଇ ନେଇଛି, ତାକୁ ନେଇ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା ବି ସାମ୍ନାକୁ ଆସୁଛି ଏବଂ ଚାମେଲୀ ଓଝାଙ୍କୁ ନେଇକି ବି ରାଜନୀତି ଜୋର ଏବଂ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଏମିତି କ'ଣ ଦୋଷ କରିଛନ୍ତି ଚାମେଲୀ ଓଝା ବା ଚାମେଲିଙ୍କର ଦୋଷ କ'ଣ, ଯୋଉଥିପାଇଁ କି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ସେପଟେ ଅନ୍ୟପଟେ ଯଦି ଦେଖିବା, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ କୋର୍ଟ ଫରୱାର୍ଡ କରିଥିଲା ଏବଂ ଆଜି ଚାମେଲୀ ଓଝାଙ୍କୁ ବର୍ତ୍ତମାନ ଉଠାଇ ନେଇଥିବା ସୂଚନା ମିଳିଛି। ଚାମେଲିଙ୍କୁ ନେଇ ଯେତେବେଳେ ରାଜନୀତି ବି ଜୋର ଧରିଛି, ଚାମେଲିକୁ ନେଇ ଯେତେବେଳେ ଅନେକ କିଛି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ବିଡିଓଙ୍କ ସହିତ ବିବାଦ ବା ପ୍ରଶାସନିକ ଅଧିକାରୀଙ୍କ ସହିତ ଚାମେଲୀ ଓଝାଙ୍କର ବିବାଦ ଇଏ ତୀବ୍ର ରୂପ ଧାରଣ କରିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଚାମେଲୀ ଓଝାଙ୍କ ନାଁରେ ବି ଏଫଆଇଆର ଦେଇଥିଲେ ବିଡିଓ ଏବଂ ପରବର୍ତ୍ତୀ ସମୟରେ ଚାମେଲୀ ଓଝାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ଯେତେବେଳେ ଗୁରୁତର ହୋଇଥିଲା, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚାମେଲୀ ଓଝାଙ୍କୁ କୋଉଠି ନା କୋଉଠି ପୋଲିସ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିହାରିକା ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିହାରିକା, ଚାମେଲୀ ଓଝାଙ୍କୁ ବର୍ତ୍ତମାନ ଯେତେବେଳେ ମହାକାଳପଡ଼ା ପୋଲିସ ମେଡିକାଲ ବେଡ୍ରୁ ଟେକି ନେଇଛି ବା ଉଠାଇ ନେଇଛି, କୁଆଡ଼େ ନେଇଛି ବା ଗିରଫ କରି ଥାନାକୁ ନେଇଛି ନା, ଯେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ଏ ଘଟଣାକୁ ନେଇକି ଅଧିକ ଟିକେ ରାଜନୀତି ବି ଜୋର ଧରିଲାଣି। ଅନ୍ୟପଟେ ଚାମେଲୀ ଓଝା ବର୍ତ୍ତମାନ କେଉଁଠି, ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନିହାତି ଭାବେ ଇଏ ପ୍ରଶ୍ନ ବିଲକୁଲ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଜନପ୍ରତିନିଧି ଭାବେ, ସରପଞ୍ଚ ଭାବେ ସେ ଲୋକଙ୍କ ସମସ୍ୟାକୁ ଉଠାଉଛନ୍ତି, ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ତାଙ୍କ ସହିତ ଯୋଉ ସବୁ କାର୍ଯ୍ୟକଳାପ ଘଟି ଯାଉଛି, ଯୋଉ ସବୁ ଘଟଣା ଘଟି ଯାଉଛି, ତାହା ନିଶ୍ଚିତ ଭାବେ ନିନ୍ଦାଜନକ ଏବଂ ସାରା ଓଡିଶାବାସୀଙ୍କୁ ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କାରଣ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଯେତେବେଳେ ତାଙ୍କୁ ଗିରଫ କରାଯାଉଛି ଜଣେ ମହିଳା ସରପଞ୍ଚ ଏବଂ ସରପଞ୍ଚକୁ ଯେତେବେଳେ ଜନପ୍ରତିନିଧି ଭାବେ ସେ ରହିଛନ୍ତି, ତାଙ୍କୁ କିଭଳି ଭାବେ ସେ ପ୍ରଶ୍ନ କଲେ ଏବଂ ତାଙ୍କ ସହିତ ଯେଉଁ ସବୁ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଲା ଏବଂ ଅବସ୍ଥା ଏତେ ସଙ୍କଟାପନ୍ନ ରହିଥିଲା ଯେ ତାଙ୍କୁ ଏସସିବି ମଧ୍ୟ ନିଆଯାଇଥାନ୍ତା, ଏ ମଧ୍ୟ ସୂଚନା ନିହାତି ଭାବେ ସାମ୍ନାକୁ ଆସିଲା, ପରିବାର ଲୋକଙ୍କର ଇଏ ସୂଚନା ରହିଥିଲା। କିନ୍ତୁ ଏତେ ତରବରିଆ ଭାବେ ପୋଲିସ କାହିଁକି ଏପରି କାର୍ଯ୍ୟ କରୁଛି? ଅର୍ଥାତ ଜଣେ ଗୁରୁତର ଅବସ୍ଥାରେ ଜଣେ ରୋଗୀ ରହିଛନ୍ତି, ଜନପ୍ରତିନିଧି ମଧ୍ୟ ଛାଡି ଦିଅନ୍ତୁ, ଜଣେ ରୋଗୀ ରହିଛନ୍ତି, ତାଙ୍କୁ ପ୍ରଥମେ ପୋଲିସ ଦ୍ଵାରା ତାଙ୍କୁ ଆକ୍ରମଣ କରାଗଲା, ପୋଲିସ ତାଙ୍କୁ ମାଡ ମାରିଲା, ସେଥିରେ ସେ ଗୁରୁତର ହେଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ହିଁ ତାଙ୍କୁ ଗିରଫ କରୁଛି ଏବଂ ଜଣେ ଆପଣ ଯେମିତି ଦେଖିବେ ଯେ ଜଣେ ଗୁରୁତର ଅବସ୍ଥାରେ ରହିଛି ଏବଂ ଅବସ୍ଥା ଏତେ ସଙ୍କଟାପନ୍ନ ରହିଛି ଯେ କଟକ ବଡ ମେଡିକାଲକୁ ମଧ୍ୟ ନିଆଯାଇଥାନ୍ତା, ସେ ସବୁ ଯୋଉ ବ୍ୟବସ୍ଥା ରହିଛି, ଯୋଉ ପ୍ରକ୍ରିୟା ରହିଥିଲା, ତାହା ମଧ୍ୟ ଆଗକୁ ବଢୁଥିଲା। ଏବଂ ଠିକ ସେଇ ସମୟରେ ଏଭଳି ପୋଲିସ ଅତର୍କିତ ଭାବେ ତାଙ୍କୁ ଗିରଫ କରୁଛି ଏବଂ ଗିରଫ କରିବା ପରେ କେଉଁଠିକୁ ନେଉଛି ତାହା ମଧ୍ୟ କେଉଁଠି ନା କେଉଁଠି କାହା ପାଖରେ ଏ ସୂଚନା ସାମ୍ନାକୁ ନାହିଁ। ଏବଂ ଇଏ ମଧ୍ୟ ସୂଚନା ରହିଥିଲା ଯେ ତାଙ୍କୁ ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଏଠି ଯେତେବେଳେ ନ୍ୟାୟିକ ପ୍ରକ୍ରିୟାକୁ ନେଇ ଆଲୋଚନା କରାଯାଉଛି, ଅନେକ ଗୁଡିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ଆମେ ଦେଖିଛେ ଯେ ଯେଭଳି ଭାବେ ପୋଲିସ ଯୋଉ କାର୍ଯ୍ୟଦକ୍ଷତା ଦେଖାଉଥିଲା ତାହା ନିଶ୍ଚିତ ଭାବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଥିଲା। ସାରା ଓଡିଶାରେ ସମାନ ଚିତ୍ର।
ଯୋଉ ପ୍ରଶ୍ନ ସାମ୍ନାକୁ ଆସୁଛି, ଦେଖନ୍ତୁ, ଯୋଉ ଭିଜୁଆଲ ବି ସାମ୍ନାକୁ ଆସୁଛି ମେଡିକାଲରୁ କିଭଳି ଭାବରେ ତାଙ୍କୁ ଟେକି ଟେକି ନେଉଛନ୍ତି, ଅର୍ଥାତ୍ ତାଙ୍କର ହୋସ ନେଇ ବା ସେ ବେହୋସ ଅବସ୍ଥାରେ ଥାଇପାରନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି, କିନ୍ତୁ ତାପରେ ବି ପୋଲିସର ଯୋଉ କର୍ମଚାରୀମାନେ ତାକୁ ଟେକି ଟେକି ନେଉଛନ୍ତି, ଉଠେ ଟେକି ଟେକିକା, କାନ୍ଧରେ ଟେକି ଟେକିକା ଗାଡ଼ିରେ ବସାଉଛନ୍ତି, ତାପରେ କୁଆଡ଼େ ନେଉଛନ୍ତି। କିନ୍ତୁ ଇଏ ପ୍ରଶ୍ନ କି ପୋଲିସ ପାଖରେ ପ୍ରକୃତରେ କ'ଣ ମାନବିକତା ଅଛି ନା ମାନବିକତା ହିଁ ଭୁଲିଗଲାଣି ପୋଲିସ?
ଇଏ ମାନବିକତା କଥା ଯେତେବେଳେ ପ୍ରଶ୍ନ ଆପଣ କରୁଛନ୍ତି, ନିହାତି ଭାବେ ଇଏ ସାରା ଓଡିଶାବାସୀ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ପୋଲିସ ବିଭାଗ ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ, କିଭଳି ଭାବେ ସେମାନଙ୍କୁ ନିର୍ଯାତନା ଦିଆଯାଇ ପାରିବ ସେ ଦିଗରେ କାମ କରୁଛି। ଇଏ ନାରେଟିଭ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସାରା ଓଡିଶାବାସୀ ଯେତେବେଳେ ଏହାକୁ ନେଇ ପ୍ରଶ୍ନ କରାଉଛନ୍ତି, ମାନବିକତା କଥା ଯେତେବେଳେ ଆସୁଛି, ଇଏ କେଉଁଠି ନା କେଉଁଠି ବୋଧହୁଏ କୁହାଯାଇ ପାରିବ ଯେ ପୋଲିସ ବିଭାଗ ଇଏ ଶବ୍ଦକୁ ବା ଶବ୍ଦର ଆକ୍ଷରିକ ଅର୍ଥ ଯାହା ରହିଛି ବା ତାକୁ କେଉଁଠି ନା କେଉଁଠି ଭୁଲି ଯାଇଛି। କାରଣ ଆମେ ଇଏ ନ୍ୟାୟିକ ପ୍ରକ୍ରିୟାକୁ ନେଇ ମଧ୍ୟ ଆମେ ଲଗାତାର ଭାବେ ଆଲୋଚନା କରୁଛେ, କିନ୍ତୁ ଏଠି କୁହାଯାଇ ପାରିବ ଯେ ମାନବିକତା ତ ଦୂରର କଥା, ପୋଲିସ ବିଭାଗ ଯଦି ନିଜର ଦାୟିତ୍ୱ ମଧ୍ୟ ସଠିକ ଭାବେ ନିଭାଇଥାନ୍ତା, ହୁଏତ ଆଜି ଏଭଳି ଜଣେ ଜନପ୍ରତିନିଧି ଏଭଳି ଶିକାର ହୋଇନଥାନ୍ତେ ବା ପୋଲିସର ନିର୍ଯାତନାର ଶିକାର ହୋଇନଥାନ୍ତେ। ଏବଂ ଆପଣଙ୍କର ଯଦି ମନେ ଥିବ ତେବେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଅରିନ୍ଦମ ରାୟ ଯିଏ ରହିଥିଲେ, ବିଜେପି ନେତା ରହିଥିଲେ, ସେଭଳି ଭାବେ ବିଜେପିର ଅନ୍ୟତମ ନେତା ଯିଏ ରହିଥିଲେ ଲଳିତ ବେହେରା, ସେ ମଧ୍ୟ କିଭଳି ଭାବେ ଗୁଣ୍ଡାରାଜ ଚଲେଇଥିଲେ, ଯୋଉଠି ଲୋକଙ୍କ ସମସ୍ୟାକୁ ନେଇ ଯେତେବେଳେ ଜଣେ ସରପଞ୍ଚ ଏଭଳି ପ୍ରଶ୍ନ ଉଠାଉଛନ୍ତି ତାଙ୍କ ବିରୋଧରେ ପୋଲିସ ଏପରି କାର୍ଯ୍ୟାନୁଷ୍ଠାନ।
ନିହାରିକା, ଇଏ ତମାମ ଘଟଣା ଯେତେବେଳେ ବର୍ତ୍ତମାନ ଟିକେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଚାମେଲିକୁ ନେଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବର୍ତ୍ତମାନ ବେଶ ଚର୍ଚ୍ଚା ବି ହେଉଛି। ସବୁଠୁ ବଡ଼ କଥା ହେଉଛି ଚାମେଲିଙ୍କର ଦୋଷ କ'ଣ କହିପାରିବା ନା ଏଥିରେ ପ୍ରକୃତରେ ଦୋଷୀ କିଏ? କାହିଁକି ନା ପୋଲିସ ଯେଉଁଭଳି ଭାବରେ ଚାମେଲିକୁ ନେବା ଏବଂ ଚାମେଲିଙ୍କ ଉପରେ ବିଡିଓ, ପ୍ରଶାସନିକ ଅଧିକାରୀ ଏବଂ ଜଣେ ଜନପ୍ରତିନିଧି ହିସାବରେ ଯେଉଁ ବିବାଦ, ତାରି ଭିତରେ କୋଉଠି ନା କୋଉଠି ରାଜନୈତିକ ଚାପ ପଡୁଛି କି, ଯାହାଫଳରେ ଇଏ ପୁରା ଘଟଣା ଦେଖିବାକୁ ମିଳୁଛି?
ନିହାତି ଭାବେ ରାଜନୈତିକ ଚାପରେ ବୋଧହୁଏ କେଉଁଠି ନା କେଉଁଠି ପୋଲିସ ଏକଦମ ଚେପା ହୋଇଯାଇଛି ଏବଂ ତାର ଏଇ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଅଛି। କାରଣ ଆପଣ ଦେଖନ୍ତୁ ଯେ ଏମିତି ଅତର୍କିତ ଭାବେ ତାଙ୍କୁ ଉଠାଇ ନେବା, ମେଡିକାଲ ବେଡରେ ଜଣେ ଅସୁସ୍ଥତା ଯୋଗୁଁ ପଡି ରହିଛି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି, ସେହି ସମୟରେ ଏପରି ଗିରଫ କରିବାର ଆବଶ୍ୟକତା କଣ ଥିଲା? ଇଏ କଣ ନ୍ୟାୟିକ ପ୍ରକ୍ରିୟାରେ ଆସୁଛି? ଇଏ କଣ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ତା ଉପରେ ତା ଭିତରେ ଆସୁଛି ବା ସେ ପରିସର ଭିତରେ ଆସୁଛି? ଏହାକୁ ନେଇ ମଧ୍ୟ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଉଠୁଛି। ଅନ୍ୟପକ୍ଷେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଗୋଟେ ପଟେ କୁହାଯାଇ ପାରିବ ଯେ ତରବରିଆ ଭାବେ ବୋଧହୁଏ ପୋଲିସ କୌଣସି କାରଣକୁ ନେଇ ଡରି ଯାଉଛି, କାଳେ ଯିଏ ଚାମେଲୀ ରହିଛନ୍ତି କାଳେ ପୁଣି ଆଉଥରେ ତାଙ୍କର ସୋସିଆଲ ମିଡିଆରେ ଅନେକ ଗୁଡିଏ କଥା କହିଦେବେ, ଅନେକ ଗୁଡିଏ ଗୁମର ଖୋଲିଦେବେ, ପୋଲିସର ବାସ୍ତବିକ କାର୍ଯ୍ୟ ଯାହା ରହିଥିଲା ତାହା ବୋଧହୁଏ ପଦାରେ ପକେଇଦେବେ। କାରଣ ସେ ମଧ୍ୟ ଯେମିତି କହୁଥିଲେ ତାଙ୍କୁ କିଭଳି ଭାବେ ମେଡିକାଲ ବେଡରେ ମଧ୍ୟ କେଉଁ ନା କେଉଁଠି ଟର୍ଚର କରାଯାଉଥିଲା, ଏ କଥାକୁ ମଧ୍ୟ ସେ କହିଛନ୍ତି, ପରିବାର ଲୋକେ ଏ କଥା ମଧ୍ୟ କହିଛନ୍ତି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ବୋଧହୁଏ ଯେଉଁ ସବୁ ସତ ବର୍ତ୍ତମାନ ଚାମେଲୀ ରଖିଛନ୍ତି ନିଜ ପାଖରେ, ଯଦି ସେସବୁ ସାମ୍ନାକୁ ଆସିଯାଏ ହୁଏତ ପୋଲିସ ବିଭାଗ ଉପରେ ଯେଉଁ ପ୍ରଶ୍ନବାଚୀ ଲୋକେ ଉଠାଉଥିଲେ ତାହା ଆହୁରି ତୀବ୍ର ହେବ ଏବଂ ବୋଧହୁଏ ତାହାକୁ ହିଁ ଡରି ଏଭଳି ଅତର୍କିତ ଭାବେ ତାଙ୍କୁ ନିଆଯାଉଛି ବା ପୋଲିସ ତାଙ୍କୁ ମେଡିକାଲ ବେଡରୁ ହିଁ ଗିରଫ କରୁଛି, ଏକଥା ମଧ୍ୟ କୁହାଯାଇ ପାରିବ। ଅନ୍ୟପକ୍ଷେ ଯୋଉ ଚାପ କଥା ଆପଣ କହୁଥିଲେ, ନିହାତି ଭାବେ ରାଜନୀତି ମଧ୍ୟ ଏହାକୁ ନେଇ ଉଷ୍ମ କରୁଛନ୍ତି ଏବଂ ବିରୋଧୀ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସେମାନଙ୍କୁ ମିଳିଯାଉଛି ଯେ ସରକାରଙ୍କୁ ଘେରିବା ପାଇଁ। ହୁଏତ ଇଏ କୁହାଯାଇ ପାରିବ ଯେ ପଲିଟିକାଲ ଚାପ ମଧ୍ୟ ରହୁଛି, ଯାହାକୁ ବିଭିନ୍ନ ମହଲରେ ଏହାକୁ ନେଇ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ରାଜନେତା ମାନେ ମଧ୍ୟ କଥା କୁହନ୍ତୁ, ସେମାନେ ମଧ୍ୟ ଏହାକୁ ନେଇ ନିନ୍ଦା କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଇଏ ଘଟଣା ଯେତିକି ରାଜନୀତିକୁ ଉଷ୍ମ କରୁଛି, ଯେମିତି ଆପଣ କହିଲେ ପୋଲିସ ବିଭାଗର ବା ପୋଲିସ ପ୍ରଶାସନର ଇଏ ମାନବିକତା ଉପରେ ମଧ୍ୟ ନିହାତି ଭାବେ ବଡ ପ୍ରଶ୍ନବାଚୀ ଉଠଉଛି। ପ୍ରିୟବ୍ରତା,
ନିହାତି ଭାବରେ ନିହାରିକା, ଯେଉଁ ସୂଚନା ଆପଣ ଦେଉଛନ୍ତି, ମାନବିକତା କଥା ଉଠୁଛି, ଅନ୍ୟପଟେ ଚାପ କଥା ଉଠୁଛି, ରାଜନୈତିକ ଚାପ ଉଠୁଛି, ତାରି ଭିତରେ ଚାମେଲୀ ଓଝା ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଥିଲେ, ନ୍ୟାୟ ପାଇଁ ଚିଠି ଉଲ୍ଲେଖ କରିଛନ୍ତି, ଇଏ ଆଶା କରିବା କି ପ୍ରକୃତରେ ଏଇ ଘଟଣାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେବେ କି?
ଯେଉଁ କରୁଛନ୍ତି ଲଗାତାର ଭାବେ ଇଏ ପ୍ରଶ୍ନକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ, କିନ୍ତୁ ଏଠି କୁହାଯାଇ ପାରିବ ଯେ ନ୍ୟାୟ କାହାକୁ ମିଳିବ ବା ଆମେ ଯଦି ଦେଖିବା ଯିଏ ନ୍ୟାୟ ଦବା ଲୋକ ବା ଯୋଉ ବିଭାଗ ବା ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେ ବିଭାଗ ଯଦି ନିର୍ଯାତନା ଦେଉଛି ତେବେ ନ୍ୟାୟ କାହାକୁ ମିଳିବ ବା କିଏ ଏଠି ଆଶା କରିପାରିବ? କାରଣ ଆପଣ ଯେମିତି କହୁଥିଲେ ବା ବିଗତ ଦିନମାନଙ୍କରେ ଯୋଉ ସବୁ ଘଟଣାବଳୀ ଆମେ ଦେଖୁଛେ, ପୋଲିସ ଯେତିକି ନ୍ୟାୟ ଦଉନି ସେତିକି ନିର୍ଯାତନା ଦଉଛି। ଆପଣ ଦେଖୁଥିବେ ଯେ ବ୍ରହ୍ମପୁର ଠାରୁ ଆରମ୍ଭ କରି ଅନେକ ସ୍ଥାନରେ ଯେଉଁ ସବୁ ଘଟଣା ଘଟୁଛି, ପୋଲିସ କିଭଳି ଭାବେ ଥାର୍ଡ ଡିଗ୍ରୀ ଦଉଛି, ଇଏ ପୁରା ଚିତ୍ର କାହାକୁ ଅଛପା ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ନ୍ୟାୟ ବ୍ୟବସ୍ଥା, ନ୍ୟାୟିକ ପ୍ରକ୍ରିୟା ଏବଂ ନ୍ୟାୟ ଦେବା ବିଭାଗ ଯଦି ନିର୍ଯାତନା ଦେବ ତାହାପରେ କାହାଠାରୁ ଆଶା କରାଯାଇ ପାରିବ, ଇଏ ମଧ୍ୟ ନିହାତି ଭାବେ ବଡ ପ୍ରଶ୍ନ ରହିବ। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ନିହାରିକା ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ନିହାରିକା ମହାନ୍ତି ବାବଦରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଚାମେଲୀ ଓଝାଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି, ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ତମାମ ରାଜନୀତି ବି ବେଶ ଉଷ୍ମ ହେଉଛି, ତା ଭିତରେ ଯେତେବେଳେ ଚାମେଲୀ ଓଝାଙ୍କୁ ପୋଲିସ ନେଇଛି ଏବଂ ଟେକି ଟେକି ନେଉଥିବାର ଦୃଶ୍ୟ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ହସ୍ତଗତ ହେଉଛି, ତା ପରବର୍ତ୍ତୀ ସମୟରେ ପୋଲିସ ଉପରେ ବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ସହିତ ନ୍ୟାୟ ପାଇଁ ଯିଏ ଲଢ଼େଇ କରୁଛି ପ୍ରକୃତରେ ତାକୁ ନ୍ୟାୟ ମିଳୁଛି ନା ନାହିଁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ହୋଇଛି।
ପୋଲିସ ଆଇନ ବିରୁଦ୍ଧରେ ସମଗ୍ର ରାଜ୍ୟରେ ପୋଲିସ କାମ କରୁଛି ଆଇନ ବିରୋଧୀ। ତେଣୁକରି ଏ ନେତାମାନଙ୍କ ସୁପାରିଶ, ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସୁପାରିଶରେ ଯୋଉ କାର୍ଯ୍ୟ କରୁଛି ତାହା ସମ୍ପୂର୍ଣ୍ଣ ରାଜ୍ୟକୁ ଧ୍ୱଂସାଭିମୁଖୀ ଆଡ଼କୁ ନେଉଛି। ନିରୀହ ଲୋକମାନେ କେବେ ବି ନ୍ୟାୟ ପାଇବେନି। ପୋଲିସ ନ୍ୟାୟ ତ ଦବାର କୌଣସି ଅଧିକାର ନାହିଁ, କିନ୍ତୁ ଯୋଉ କାର୍ଯ୍ୟ କରିବା ଦରକାର ସେ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ବ୍ୟାଘାତ କରୁଛି, ଆଇନ ବିରୋଧୀ କାର୍ଯ୍ୟ। ଯଦି ପୋଲିସ ପ୍ରଶାସନକୁ ଜନସାଧାରଣ ଗୋଟେ ଭାବନ୍ତି ମତେ କିଛି ନ୍ୟାୟ ମିଳିବ ବା ଆଇନଗତ ସାହାଯ୍ୟ ମିଳିବ, କିନ୍ତୁ ସେ ସାହାଯ୍ୟରୁ ଦୂରେଇକି ଚାପ ବଶବର୍ତ୍ତୀ ହଉ ବା ଗୁଣ୍ଡାରାଜ ଧମକି ହେଇକିନା ବର୍ଦ୍ଦି ଯୋଉ କାର୍ଯ୍ୟ କରୁଛି ତାକୁ ଦୃଢ ନିନ୍ଦା କରାଯାଉଛି। ଚାମେଲୀ ସପକ୍ଷରେ କି ବିପକ୍ଷରେ ମୁଁ କୌଣସି କଥା କହୁନି, କିନ୍ତୁ ପୋଲିସ ଯୋଉ ଆଇନଗତ ବିରୋଧୀ କାର୍ଯ୍ୟ କରୁଛି ଚାମେଲୀଙ୍କ ବିରୁଦ୍ଧରେ, ଇଏ ବିଡିଓ ଏବଂ ଏସପି, ସମ୍ପୃକ୍ତ ଥାନା ଅଧିକାରୀ ଏବଂ ଯୋଉ କର୍ମଚାରୀ ଥିଲେ ସେମାନଙ୍କୁ କଷ୍ଟଡି ହେବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଦୁଃଖର କଥା, ମୁଁ ଏତିକି କହିବାକୁ ଚାହେଁ, ଆଇନଗତ ପଦ୍ଧତି ଏତେ ମାନେ ପରିସ୍ଥିତି ଖରାପ ଅଛି ରାଜ୍ୟରେ, ସେମାନଙ୍କୁ ଯେତେ ଯାହା ହେଲେ ବି କିଛି କାଟୁନି। କେବଳ ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ଜନସାଧାରଣ ଏତେ ଅତିଷ୍ଠ ହେଲେଣି, ଏତେ ପ୍ରକାର ମାନେ ସହିଲେଣି, କେତେବେଳେ କୋଉ ମୋମେଣ୍ଟରେ ପୋଲିସର ଆଇନକୁ ହାତକୁ ନେବେ ଓ ପୋଲିସକୁ ଏଭଳି ପନିଶମେଣ୍ଟ ଦେବେ, ରାଜରାସ୍ତାରେ ପନିଶମେଣ୍ଟ, ସେତେବେଳେ ନେତା, ମନ୍ତ୍ରୀ, କୋର୍ଟ ସମସ୍ତେ ମଧ୍ୟ ଡରିବେ। ଏଭଳି ପରିସ୍ଥିତି ଓଡ଼ିଶାକୁ ବର୍ତ୍ତମାନ ଆସୁଛି। ଠିକ କଥା ଆପଣ।
ତେବେ ବର୍ତ୍ତମାନ ଚାମେଲୀ ଓଝାଙ୍କୁ ନେଇ ଯେତେବେଳେ କୁହାଯାଉଛି ବା ଆଲୋଚନା କରାଯାଉଛି, ଚାମେଲୀ ଓଝାଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ଗିରଫ କରି କେଉଁଠି ରଖିଛି, କାହିଁକିନା ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ କରିଥିବା ବା କରିନଥିବା ସୂଚନା ମିଳୁଛି। ଯେତେବେଳେ କୁହାଯାଉଥିଲା ଗିରଫ କରି କୋର୍ଟ ଫରୱାର୍ଡ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ପ୍ରକୃତରେ କୋର୍ଟ ଫରୱାର୍ଡ କରାଗଲାଣି ନା ନାହିଁ, ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପାଢ଼ୀ। ମହେଶ, ଅପଡେଟ୍ ବର୍ତ୍ତମାନ କ'ଣ? ଯେତେବେଳେ ମେଡିକାଲ ବେଡ୍ରୁ ବା ହସ୍ପିଟାଲ ବେଡ୍ରୁ ଚାମେଲୀ ଓଝାଙ୍କୁ ପୋଲିସ ଟେକି ଟେକି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଗିରଫ କରାଯାଇଥିବା ସୂଚନା ମିଳୁଛି, ବର୍ତ୍ତମାନ କୋର୍ଟରେ ଫରୱାର୍ଡ କରାଗଲାଣି କି ଚାମେଲୀ ଓଝାଙ୍କୁ ନା କିଛି ଅପଡେଟ୍ ଆଉ କ'ଣ ଆସୁଛି ଅଧିକ?
ଭାବେ ଘଟଣା ଦେଖିବେ, ଯୋଉ ମହାକାଳପଡ଼ା ପଞ୍ଚାୟତ ସରପଞ୍ଚକୁ ଆଜି ସକାଳୁ ସକାଳୁ ତାଙ୍କର ଯୋଉଭଳି ଭାବେ କଣ୍ଡିସନ ଥିଲା, ସେ ମଧ୍ୟ ହୋସ ନଥିଲା, ତାଙ୍କ ହାତରୁ ସାଲାଇନ କଢାଇ ତାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସଦର ଥାନାରେ ରଖିଛି। ସଦର ଥାନା ଅଟକ ରଖିଲା ପରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି ପୋଲିସ ଏବଂ ଚାର୍ଜସିଟ୍ ଦାଖଲ କଲା ପରେ ଯେତେବେଳେ ଘଟଣାଟିକୁ ତୀବ୍ର ଭାବେ କଲେ, କୋର୍ଟ ଫରୱାର୍ଡ କରିବ କେନ୍ଦ୍ରାପଡ଼ା ମହାକାଳପଡ଼ା ପୋଲିସ। ଏଇଭଳି ଘଟଣା କଂଗ୍ରେସ ଆଜି ତାର ବିକ୍ଷୋଭ ପ୍ରଦର୍ଶନ କରୁଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଆଗରେ। ପୁଣି ପିସିସି ସଭାପତିଙ୍କ ଗସ୍ତ ମଧ୍ୟ ରହିଛି। ଏହା ସହିତ ମୋ ସହିତ ଅଛନ୍ତି ଏବେ ଦେବସ୍ମିତା ଶର୍ମା ଅଛନ୍ତି, କଂଗ୍ରେସର ଯେ ଜିଲ୍ଲା ସଭାପତି, ଆପଣ ଦେଖିପାରୁଥିବେ, ତାଙ୍କ ସହିତ ସାମୂହିକ ଆଲୋଚନା କରିବା। ମ୍ୟାଡାମ, ଘଟଣାକ୍ରମ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଦେଖିବାକୁ ମିଳୁଛି, ଏତେ ଫାଷ୍ଟ ଟ୍ରାକ୍ ମୁଁ କେବେ ବି କୌଣସି କ୍ରିମିନାଲ ଏଗେନଷ୍ଟ ବି ଦେଖିନି, ଯୋଉଭଳି ଭାବେ ଗୋଟେ ଜନପ୍ରତିନିଧିକୁ ଏମାନେ ଏଠି ଆଜି ମାନେ ଫରୱାର୍ଡ କରିଛନ୍ତି। ମାନେ ତା ଆମେ ଯୋଉ ଭିଡିଓ ଦେଖିବାକୁ ପାଉଛୁ, ଝିଅଟିର ହୋସ ନାହିଁ, ହାତରୁ ରକ୍ତ ମଧ୍ୟ ପଡିଯାଉଛି। ତାକୁ 4-5 ଜଣ ମହିଳା ମାନେ ଥାନା ଅଧିକାରୀ ମିଶିକି ତାକୁ ଟେକିକି ନେଇକି ଜୋର ଜବରଦସ୍ତି ଭ୍ୟାନରେ ପୁରେଇକି ତାକୁ ଫରୱାର୍ଡ କରିବାକୁ ନେଇଛନ୍ତି। ମୋର ଗୋଟିଏ ପ୍ରଶ୍ନ କି ସେ ଝିଅର ମାନେ ଅପରାଧ କଣ? ଅପରାଧ କଣ ସେ ଝିଅ? ସେ ଝିଅ ଗୋଟେ ଜନପ୍ରତିନିଧି, ସେ ଯାଇଥିଲେ ବିଡିଓଙ୍କ ସହିତ ଚର୍ଚ୍ଚା କରିବା ପାଇଁ। ତାଙ୍କୁ ଯୋଉଭଳି ଭାବେ ତାଙ୍କ ବିରୋଧରେ ଭେଣ୍ଡେଟା ରଖା ହେଇକି ତାଙ୍କର ସବୁ କାମକୁ ବିରୋଧ କରାଯାଉଛି, ତା ବିଷୟରେ ପ୍ରଶ୍ନ କରିବା ପାଇଁ। ଆଉ ସେ ମଧ୍ୟ ନିଜେ କହିଛନ୍ତି କି ମାନ୍ୟବର ବିଧାୟକ ମହାକାଳପଡାର ତାଙ୍କୁ ପିସି ମଧ୍ୟ ମାଗୁଥିଲେ, ସେ କହିଛନ୍ତି କାଲି। ତ ଏଇଭଳି ଭାବେ ଏଇ ସବୁ ଜିନିଷକୁ, ନିନ୍ଦନୀୟ ଜିନିଷକୁ ସେ ବିଡିଓଙ୍କ ପାଖରେ ରଖିବାକୁ ଯାଇଥିଲେ।
ତା ଉପରେ ରାଗ ରଖା ହେଇକି ତାଙ୍କୁ ଯୋଉଭଳି ବ୍ୟବହାର କରାଗଲା, ଏଇ ଶାସକ ଦଳର ଗୁଣ୍ଡାମାନେ ତାକୁ ଅପବ୍ୟବହାର କଲେ। ପୋଲିସ ମଧ୍ୟ ତାଙ୍କୁ ଜୋର ଜବରଦସ୍ତି କରି ତାଙ୍କଠୁ ଫୋନ ଛିଡେଇ ନେଲା। ସେ ଯାହା କହିଛନ୍ତି, ତାଙ୍କୁ ମାଡ ମରା ହେଇଛି। ଆମେ ବି ମଧ୍ୟ ଦେଖିଛୁ ତାଙ୍କ ହାତରେ ବ୍ରୁଜିଂ ଅଛି, ସବୁ ଅଛି।
ମ୍ୟାଡାମ, ଯେତେବେଳେ ଆପଣ ପ୍ରତିକ୍ରିୟା ଦଉଛନ୍ତି, ଇଏ ବାବଦରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ। ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଯେ ଚାମେଲୀ ଓଝାଙ୍କ ପ୍ରତି ଏଭଳି କାହିଁକି ବ୍ୟବହାର କରାଯାଉଛି? ତାଙ୍କୁ ହସ୍ପିଟାଲ ବେଡରେ ଯେତେବେଳେ ବେହୋସ ଅଛନ୍ତି, ତାକୁ ଗିରଫ କରାଯାଉଛି। ଏହା ସହିତ ଇଏ ଯୋଉ ତରବରିଆ ଭାବରେ ଯୋଉ ଗୋଟେ ପ୍ରୋସେସ କରାଯାଉଛି, ପ୍ରକୃତରେ ଆକୁ କିଭଳି ଦେଖୁଛନ୍ତି? କ'ଣ କାରଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ଚାମେଲୀ ମଧ୍ୟ ବାରମ୍ବାର ସୋସିଆଲ ମିଡିଆରେ କହିଛନ୍ତି ସେ ବିଜେପି ଦଳର ଜଣେ କର୍ମୀ, ବିଜେପିର ସରପଞ୍ଚ। ଆଜି ସରକାର ସହିପାରୁନି କି ଏ ସରକାର ଅନ୍ୟାୟ ବିରୁଦ୍ଧରେ ତାଙ୍କରି ଦଳର ଗୋଟେ ସରପଞ୍ଚ ସ୍ୱର ଉଠେଇଛି। ଆଗରୁ ସିନା ବିରୋଧୀ ଉଠଉଥିଲେ, ଆଜି ତାଙ୍କ ଦଳର କର୍ମୀ, ତାଙ୍କ ଦଳର ସରପଞ୍ଚ ତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଛି। ସେ ଜିନିଷକୁ ସହି ନ ପାରିକି ତାକୁ ଯଥାଶୀଘ୍ର ଗୋଟେ କ୍ରିମିନାଲ ଭଳି ବ୍ୟବହାର କରି ତାକୁ ଫରୱାର୍ଡ କରିଦେଇଛନ୍ତି।
ନିହାତି ଜଣେ ଜନପ୍ରତିନିଧିଙ୍କୁ କ୍ରିମିନାଲ ଭଳି ବ୍ୟବହାର କରିବା ଇଏ କେତେ ଦୂର ଠିକ୍, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏବଂ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କିଭଳି ଭାବରେ ଚାମେଲୀ ଓଝାଙ୍କ ପ୍ରତି ଏଭଳି ବ୍ୟବହାର କାହିଁକି କରୁଛି ପୋଲିସ, ଏବଂ ଇଏ ବ୍ୟବହାର ତ କହିପାରିବାନି, ଦୁର୍ବ୍ୟବହାର କରୁଛି ବୋଲି କହିବା। ତାଙ୍କଠାରୁ ପୋଲିସ ଯେତେବେଳେ ଫୋନ୍ ଛଡ଼ାଇ ନେଉଛି, ଅନ୍ୟପଟେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ଆସୁଛି। ତାରି ଭିତରେ ବର୍ତ୍ତମାନ ମେଡିକାଲରୁ ପୋଲିସ ଯେତେବେଳେ ଉଠାଇ ନେଇଛି ବା ଗିରଫ କରିଛି କୁହାଯାଉଛି, ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରିବ। ତେବେ ଏ ଘଟଣାକୁ ନେଇ ବି ରାଜନୀତି ବି ଜୋର ଧରିଲାଣି। ବହୁତ ବହୁତ ଧନ୍ୟବାଦ ବି ମହେଶ ଆପଣଙ୍କର ଆଲୋଚନା ପାଇଁ। ମହେଶ ପାଢ଼ୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଲାଇଭ୍ ମଧ୍ୟ ଯୋଡ଼ି ହେଇଥିଲେ।